କହିଦିଅ, ଲାଇକ୍ କମେଣ୍ଟ କରିଦେବ।
Like comment.
ସତ କଥା, ମାନେ ବହୁତ, ମାନେ ମୋ ଲାଇଫ୍ରେ ଯେତିକି ଦୁଃଖ ହେଇଛି, କିନ୍ତୁ ଏଇ ଜାଗାକୁ ଆସିଲେ ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ଏ ଜାଗାଟା। ଫାଇନାଲି ନନା ଆସିଲେ, ଏବେ ଗାଡ଼ି ଆମର ପୂଜା ହେବ। ତ ହ୍ୟାଲୋ ସାଙ୍ଗମାନେ, ଜୟଜଗନ୍ନାଥ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ମନ୍ଦିରକୁ। ଆକ୍ଚୁଆଲି ଗୋଟେ ସେ ବାଇକ୍ ଆମର ଯେଉଁ ବାଇକ୍ଟା ଗ୍ୟାରେଜରେ ରିପେୟାରିଂ ହେଉଥିଲା, ତ ତାର ଆଜି ଜନ୍ମଦିନ, ଆଜି ପୂଜା କରିବା ପାଇଁ ଆସିଛୁ ମାଆଙ୍କ ପାଖକୁ। ତ ଆକ୍ଚୁଆଲି ଦେଖିପାରୁଥିବେ ପୂଜା ସାମାନ, ଆଉ ଏପଟେ ସନ୍ତୋଷ ଅଛି, ସେପଟେ ନନା ଟିକେ ବ୍ୟସ୍ତ ଅଛନ୍ତି। ତ ତାଙ୍କର ପୂଜା ସରିଲା ପରେ ଆମେ ତାପରେ ସେପଟେ ଯିବୁ, ପୂଜା କରିବୁ ଗାଡ଼ିଟାକୁ। ଆଉ ବହୁତ ଭଲ ଦିନରେ ଆମେ ଗାଡ଼ିକୁ ପୂଜା କରୁଛୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋର କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଟିକେ ଆଉ ଟିକେ ଉତ୍ସାହିତ ହେଇକି ଆଉ ଟିକେ ଆଗକୁ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖିବା। ପିଲାମାନେ କେମିତି ଅଛ?
ଭଲ ଅଛି।
ଭଲ ତ? ହସି ଦଉନ ଟିକେ। ଭଲ ଅଛ ମାମା? ଭଲ ତ? ହସି ଦଉନ ଟିକେ, ଦଉଛୁ। ତମ ନାଁ କ'ଣ?
କୃଷ୍ଣ ମାଝୀ।
କୃଷ୍ଣ ମାଝୀ ନା? ତମ ନାଁ?
ସୋନାଲି ସିଂ।
ସୋନାଲି ସିଂ। ତମ ନାଁ?
ଚୁମକି।
ଚୁମକି।
ଚୁମକି ମାଝୀ।
ଚୁମକି ମାଝୀ। ପିଲାମାନଙ୍କର ଖୁସି ତ? କହିଦିଅ, ଲାଇକ୍ କମେଣ୍ଟ କରିଦେବ।
Like comment.
Like comment କରିଦେବ ନିହାତି।
like comment କରିଦେବ ନିହାତି।
ଧନ୍ୟବାଦ। ତ ସାଙ୍ଗମାନେ, ଆମକୁ ଟିକେ ଏଠି ବସିକି ୱେଟ୍ କରିବାକୁ ପଡ଼ିବ, କାହିଁକିନା ନନା ସେପଟେ ପୂଜା କରୁଛନ୍ତି, କାହିଁକିନା ଭିଡ଼ ବି ଅଛି ଭିତରେ। ଆଉ ସେ ଆମର ନନା ପୂଜା କରିସାରିଲା ପରେ ଆମର ଗାଡ଼ି ପୂଜା ହେବ। ତ ଚାଲନ୍ତୁ, ଆଜି ତ ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ବି ଗାଧେଇ ଦେଇଛୁ, ମାଇଣ୍ଡ ପୁରା ଫ୍ରେଶ୍, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଭ୍ଲଗ୍ରେ ଦେଖନ୍ତୁ, ୱେଟ୍ କରନ୍ତୁ। ତ ସାଙ୍ଗମାନେ, ସେପଟେ ନନା ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ କିଛି ଆମେ କଥାବାର୍ତ୍ତା ହେଇଯିବା। ତ ଆକ୍ଚୁଆଲି ଏଇ ଜାଗା ଦେଖିପାରୁଥିବେ, ଏଇଟା ଏପଟେ ରହିଲା ମାଆଙ୍କ ପୋଖରୀ ରହିଲା, ଆଉ ସେପଟେ ମାଆଙ୍କ ମନ୍ଦିର। ଆକ୍ଚୁଆଲି ଏଇ ଜାଗାଟା ବହୁତ ଶାନ୍ତି ଲାଗେ, ବହୁତ ନୀରବ। ଆଉ ମୁଁ ଏଇ ଜାଗାକୁ ବହୁତ ଥର ଆସିଛି, ଯେତେବେଳେ ବହୁତ ଥର ନୁହଁ, ଯେତେବେଳେ ମାନେ ଦୁଃଖ ଆଉ ଟେନସନ୍ ଥାଏ ମାଇଣ୍ଡଟା ପୁରା ଏଇଠି ଆସେ, ଆସିକି ବହୁତ କାନ୍ଦି ପକାଏ ଏଇଠି ଏଇ ଜାଗାରେ। କାହିଁକିନା ଘରେ ତ କିଛି କହିହେବନି, କାହାକୁ ଟେନସନ୍ ଫେନସନ୍ ଦେଇହେବନି। ତ ଏଇଠି ଆସିକି ମୁଁ ନିଜେ ନିଜକୁ ରିଲାକ୍ସ କରେ, ଆଉ ବହୁତ ଶାନ୍ତି ଲାଗେ ଏ ଜାଗାଟା। ଆଉ ସତ କଥା, ମାନେ ବହୁତ, ମାନେ ମୋ ଲାଇଫ୍ରେ ଯେତିକି ଦୁଃଖ ହେଇଛି, କିନ୍ତୁ ଏଇ ଜାଗାକୁ ଆସିଲେ ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ଏ ଜାଗାଟା ପୁରା ମାନେ ପୁରା ପୁରା ଶାନ୍ତି ଲାଗେ। ଆଉ ଯେତେବେଳେ ବି ଦୁଃଖ ଲାଗେ ମାଆଙ୍କୁ ଜଣେଇ ଦିଏ, ଆଉ ଯେତେବେଳେ କଷ୍ଟ ଥାଏ ମାଆଙ୍କୁ ବି ଜଣେଇ ଦିଏ। ଏପଟେ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଆକ୍ଚୁଆଲି ପୁରା ଏଇଟା ହେଉଛି ଆମ ଘରଠୁ ପାଖାପାଖି 2 କିଲୋମିଟର ପାଖାପାଖି ହେବ, 2 କିଲୋମିଟର କି 1.5 କିଲୋମିଟର ଭଳିଆ ପାଖାପାଖି ହେବ। ତ ସେ ଆମ ଘରଠୁ ଏତିକି ବାଟ, 1.5 କିଲୋମିଟର। ଆଉ କ'ଣ କହିବି? ତ ଲାଇଫ୍ରେ ଆପଣମାନେ ବି ଯଦି ଯେତେବେଳେ ଦୁଃଖ ପ୍ରକାଶ କରିବେ, ନିହାତି ଗୋଟେ ଖାଲି ସ୍ଥାନକୁ ପଳେଇବେ ଆଉ ଚିନ୍ତା କରିବେ। ଯଦି କିଛି କିଛି ଭୁଲ ବାଟକୁ ଯାଉଛନ୍ତି, ଯାଇକି ଆପଣ ଖାଲି ସ୍ଥାନକୁ ଯିବେ, ମାନେ ନୀରବ ସ୍ଥାନକୁ ଯିବେ, ମାନେ ଭଲ ସେ ଭାବିବେ ଯେଉଁ କାମଟା କରୁଛନ୍ତି ଠିକ୍ କରୁଛନ୍ତି କି ନାହିଁ ଭୁଲ କରୁଛନ୍ତି, ସେଇଟା ନିହାତି ଆପଣମାନେ ଚିନ୍ତା କରିବେ। କାହିଁକିନା ଯେକୌଣସି କାମ କରିବେ, ସଡ଼ନଲି କିଛି କାମ କରିବେନି, ଛାନିଆ ହେବେନି, ବ୍ୟସ୍ତ ହେବେନି, ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟ ଧରିବେ, ସବୁ କିଛି ହେବ, ସତ କଥା। ଆଉ ଧୈର୍ଯ୍ୟ ଧରିକି ହିଁ ମୁଁ ଆଜି ଏତେ ବାଟ ଅଛି। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଦେଖିବା କ'ଣ କ'ଣ ଆମ ନନା ପୂଜା କଲେ କି ନାହିଁ। ଆକ୍ଚୁଆଲି ବ୍ଲଗିଂଟା ଛାଡ଼ି ଦେଇଛି, ତ ସେଥିପାଇଁ ମୁଁ ଟିକେ କହିପାରୁନି ଠିକ୍ସେ, କାହିଁକିନା ଓଡ଼ିଆ ବି ଏତେ କ୍ଲିୟର୍ ନାହିଁ କଥା, କାହିଁକିନା ଆମେ ସବୁବେଳେ ଆମର ଆଦିବାସୀରେ ହିଁ କଥା ବାର୍ତ୍ତା, ଆଉ ଓଡ଼ିଆରେ ବହୁତ କମ୍ କଥା ହୁଉ, ତ ସେଥିପାଇଁ ଟିକେ କ୍ଲିୟର୍ ନାହିଁ କଥା।
ତ ଚାଲନ୍ତୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥାଉ। ଫାଇନାଲି ନନା ଆସିଲେ, ଏବେ ଗାଡ଼ି ଆମର ପୂଜା ହେବ।